ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ପୂରିଲା ବର୍ଷେ, ହେଲେ ଏଯାଏଁ ଦାଖଲ ହୋଇନି ଚାର୍ଜସିଟ୍। ମାମଲାର କେବେ ଚାର୍ଜଫ୍ରେମ୍ ହେବ, କେବେ ଆରମ୍ଭ ହେବ ଶୁଣାଣି, ତାକୁ ନେଇ ଉଠିଲା ପ୍ରଶ୍ନ। ବହୁ ଚର୍ଚ୍ଚିତ ଏଫ୍ଏମ୍ ସ୍ବୟଂଶାସିତ ମହାବିଦ୍ୟାଳୟ ଇଣ୍ଟିଗ୍ରେଟେଡ୍ ବିଏଡ୍ ବିଭାଗ ଛାତ୍ରୀ ଆତ୍ମାହୁତି ଘଟଣାକୁ ଏକବର୍ଷ ପୂରିଛି, ହେଲେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରାଯାଇପାରିନାହିଁ। ମାମଲାର ଚାର୍ଜଫ୍ରେମ୍ରେ କେବେ ହେବ ଏବଂ ଶୁଣାଣି କେବେ ଆରମ୍ଭ ହେବ, ସେ ନେଇ ପ୍ରଶ୍ନ ଉଠିଛି। ଗତବର୍ଷ ଜୁଲାଇ 12 ତାରିଖରେ ଛାତ୍ରୀ ଜଣକ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବା ଏବଂ ଜୁଲାଇ 14ରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟଣା ରାଜ୍ୟ ତଥା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ରାଜ୍ୟ ରାଜନୀତି ବି ସରଗରମ ହୋଇଥିଲା। ବାଲେଶ୍ୱରର ସହଦେବଖୁଣ୍ଟା ଥାନା ଅଧୀନରେ ଘଟିଥିବା ଏହି ବହୁ ଚର୍ଚ୍ଚିତ ମାମଲାର ତଦନ୍ତ ଭାର ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ। ତେବେ ଏଭଳି ଏକ ସମ୍ବେଦନଶୀଳ ମାମଲାର ତଦନ୍ତ ବିଳମ୍ବ ହେବା ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ସେପ୍ଟେମ୍ବର 9 ତାରିଖରେ ଏ ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରଥମ ଚାର୍ଜସିଟ୍ ତତ୍କାଳୀନ ବିଏଡ୍ ବିଭାଗ ଏଚ୍ଓଡି ସମୀର କୁମାର ସାହୁ, ତତ୍କାଳୀନ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ବିରୋଧରେ ଦାଖଲ କରାଯାଇଥିଲା। 120 ଜଣ ସାକ୍ଷୀଙ୍କ ବୟାନ ସମେତ 504 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଥିଲା। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ଚାର୍ଜସିଟ୍ ସେହି ମାସ 27 ତାରିଖରେ ଦାଖଲ ହୋଇଥିଲା। ଏଥିରେ ଛାତ୍ରନେତା ସୁବ୍ରତ ସମ୍ବିତ ନାୟକ, କଲେଜ ଯୁକ୍ତ 3 ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କ ସମ୍ପର୍କରେ ଉଲ୍ଲେଖ ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଏହି ମାମଲା ଏସ୍ଡିଜେଏମ୍ କୋର୍ଟରୁ ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟକୁ ସ୍ଥାନାନ୍ତର ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ କରାଯାଇ ନାହିଁ। ଚାର୍ଜସିଟ୍ ଦାଖଲ କରିସାରିବା ପରେ ବି ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ବାଟ ଖୋଲା ରଖିଥିଲା। ହେଲେ ସେ ତଦନ୍ତ ଆଉ ଦେଖିବାକୁ ମିଳୁନାହିଁ। ଏବେ ସଭିଏ ନୀରବ ରହିଛନ୍ତି। ଫଳରେ ମାମଲାର ଶୁଣାଣି ବିଳମ୍ବ ହେଉଛି ବୋଲି ଆଇନଜୀବୀ ଗୁରୁପ୍ରସାଦ ବେହେରା କହିଛନ୍ତି। ଏଠାରେ ସୂଚନା ଦେଇ ରଖୁଛୁ ଯେ ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ତତ୍କାଳୀନ ଏଚ୍ଓଡି ଶ୍ରୀ ସାହୁ ଏବେ ବି ଜେଲରେ ରହିଥିବା ବେଳେ ଅନ୍ୟମାନଙ୍କୁ ଜାମିନ ମିଳିଛି। ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୁମନା, ଏ ଘଟଣାକୁ ବର୍ଷେ ପୂରିଲା, ଏଯାଏ ଯଦି ଦେଖିବା ଚାର୍ଜସିଟ୍ ଦାଖଲ ହୋଇନି, କାହିଁକି ମନ୍ଥର ହେଉଛି, କ'ଣ କାରଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଜୁଲାଇ 12 ଆଜିର ଦିନ, ଯାହାକି କ୍ୟାଲେଣ୍ଡର କେବଳ ମସିହା ବଦଳିଛି। ତେବେ ଜୁଲାଇ 12 ଦିନ ଯେତେବେଳେ ଆତ୍ମାହୁତି ଦେଇଥିଲେ ଛାତ୍ରୀ ଜଣକ ଏବଂ 14ରେ ଆଖି ବୁଜିଥିଲେ, ଯାହାକି ସମସ୍ତଙ୍କୁ, ସାରା ଦେଶର ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଜୋର ଧରିଥିଲା ରାଜନୀତି ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ଜୋର ଧରିଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ସହଦେବଖୁଣ୍ଟା ଥାନାରେ ମାମଲା ହେଇଥିଲା ଏବଂ ସହଦେବଖୁଣ୍ଟା ଥାନା ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ଅଧ୍ୟକ୍ଷ ଏବଂ ଏଚ୍ଓଡିଙ୍କୁ ଗିରଫ କରିଥିଲା ଏବଂ ତାପରେ ସରକାର କ୍ରାଇମବ୍ରାଞ୍ଚକୁ ଏ ତଦନ୍ତ ଭାର ଦେଇଥିଲେ। ତାପରଠାରୁ ଜୋରସୋରରେ ଚାଲିଥିଲା ତଦନ୍ତ ପ୍ରକ୍ରିୟା ଏବଂ ପଚରାଉଚରା ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ଏପରିକି କିଛି ସାମ୍ବାଦିକଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲା। ତେବେ 120 ଜଣ ସାକ୍ଷୀଙ୍କର ଯୋଉ ପ୍ରମାଣ, ସାକ୍ଷୀକୁ ନେଇକି 504 ପୃଷ୍ଠାର ଯେ ଚାର୍ଜସିଟ୍ ମଧ୍ୟ 9 ସେପ୍ଟେମ୍ବରରେ ପ୍ରଥମ ପର୍ଯ୍ୟାୟର ଯୋଉ ଚାର୍ଜସିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ ଏବଂ ଯେଉଁଥିରେ କି ଅଧ୍ୟକ୍ଷ ଏବଂ ଏଚ୍ଓଡିଙ୍କ ସମ୍ପର୍କରେ ଲେଖା ହେଇଥିଲା ଏବଂ ସେଇ ମାସର 27 ତାରିଖରେ ପୁଣି ଦ୍ୱିତୀୟ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦେଇଥିଲା, ଯେଉଁଥିରେ କି ଦୁଇ ଛାତ୍ରଙ୍କର ଛାତ୍ର ସମ୍ପର୍କରେ ଲେଖା ହେଇଥିଲା। ତେବେ ତା ପରଠାରୁ ଆଉ କୌଣସି ଯୋଉ ଫାଇନାଲ ଚାର୍ଜସିଟ୍ କଥା କୁହାଯାଉଛି, ସେ ଫାଇନାଲ ଚାର୍ଜସିଟ୍ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଦେଇନାହିଁ, ଯାହାଫଳରେ କି ଶୁଣାଣି ମଧ୍ୟ ଅଟକି ଯାଇଛି, ବାଧାପ୍ରାପ୍ତ ହେଇଛି। ତେବେ ଏବେ ଯଦି ଆମେ ଷ୍ଟାଟସ୍ କଥା କହିବା, ତାହେଲେ ଏବେ ବି ଜେଲରେ ଏଚ୍ଓଡି ଅଛନ୍ତି ଏବଂ ପର୍ଯ୍ୟାୟକ୍ରମରେ ପ୍ରଥମେ ଦୁଇ ଛାତ୍ରଙ୍କୁ ଜାମିନ ମିଳିଥିଲା ଏବଂ ପରେ ପୂର୍ବତନ କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ଜାମିନ ମିଳିଛି। ତେବେ ଯୋଉ ଶୁଣାଣି କଥା କୁହାଯାଉଛି, ଯେହେତୁ ଫାଇନାଲ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦେଇନାହିଁ, ତେଣୁ କ୍ରାଇମବ୍ରାଞ୍ଚ ହୁଏତ ଆଉ କୌଣସି ଦିଗ ଉପରେ ଗୁରୁତ୍ୱ ଦେଉଥିବ, ଆଉ କୌଣସି ଦିଗ ଉପରେ ତଦନ୍ତ କରୁଥିବ। ତେଣୁ ଗୋଟେ ବାଟ ଖୋଲା ରଖିଲା କ୍ରାଇମବ୍ରାଞ୍ଚ ଆଉ ଫାଇନାଲ ଚାର୍ଜସିଟ୍ ପାଇଁ। ଫାଇନାଲ ଚାର୍ଜସିଟ୍ ନ ଆସିବା କାରଣରୁ ଯୋଉ ଶୁଣାଣି, ପରବର୍ତ୍ତୀ ଶୁଣାଣି ମଧ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି। ଏବଂ କାହିଁକି କ୍ରାଇମବ୍ରାଞ୍ଚ ଅଟକିକି ରହିଲା ଏବଂ କ'ଣ ପାଇଁ ଫାଇନାଲ ଚାର୍ଜସିଟ୍ ଦେଇପାରୁନାହିଁ ବର୍ତ୍ତମାନ ସୁଦ୍ଧା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତେବେ ଯେଉଁଭଳି ଭାବରେ ଦ୍ରୁତ ବେଗରେ ତଦନ୍ତ ହଉଥିଲା ଏବଂ ଦାବି ହଉଥିଲା, ବାରମ୍ବାର ତଦନ୍ତ କରୁଥିଲା, ପଚରା
ଯେତେବେଳେ ଏ ଘଟଣା ଘଟିଲା ଆଉ ପରବର୍ତ୍ତୀ ସମୟରେ କିଛି ଦିନ ପାଇଁ ଗୋଟେ ତ୍ୱରିତ ବେଗରେ ଆମେ କହିପାରିବା ଯେ ଏହାକୁ ନେଇକି ତଦନ୍ତ ଆରମ୍ଭ ହେଲା, ଯୋଉ ବେଗରେ ଆରମ୍ଭ ହୋଇଥିଲା, ବର୍ଷେ ବେଳକୁ ଯଦି ଦେଖିବା ତାହେଲେ ପୁରା ଶିଥିଳ ପଡ଼ିଯାଇଛି, ମନ୍ଥର ହେଇଯାଇଛି ଗତି।
ନିହାତି ଭାବରେ ଯୋଉ କଥା କହୁଥିଲେ ଯେ ଯେତେବେଳେ ତଦନ୍ତ ଭାର ନେଇଥିଲା କ୍ରାଇମବ୍ରାଞ୍ଚ, ସେତେବେଳେ ଜୋରସୋରରେ ତଦନ୍ତ ହଉଥିଲା ଏବଂ ଯୋଉ ସହପାଠୀଠୁ ଆରମ୍ଭ କରି କଲେଜର ଯୋଉ ଅଧ୍ୟାପକଠୁ ଆରମ୍ଭ କରି ଷ୍ଟାଫ ଏବଂ ତାଙ୍କ ସହିତ ଜଡ଼ିତ ଥିବା, ଛାତ୍ରୀଙ୍କ ସହିତ ଜଡ଼ିତ ଥିବା ଯେଉଁମାନେ ବି ଥିଲେ, ସମସ୍ତଙ୍କୁ ପଚରାଉଚରା ପରେ ସାମ୍ବାଦିକଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଏବଂ ଯେଉଁଭଳି ଭାବରେ ତଦନ୍ତ ଚାଲିଥିଲା ଏବଂ କ୍ରାଇମବ୍ରାଞ୍ଚ ଗୋଟେ ଦ୍ରୁତ ଗତିରେ ତଦନ୍ତ କରୁଥିଲା ଏବଂ ଯୋଉ ଦାବି ପରେ ମଧ୍ୟ ଯେ ତଦନ୍ତ ପ୍ରକ୍ରିୟା ଜୋରସୋର ହଉ, ତାକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ଭିତରେ ଆମେ ଦେଖିଥିଲୁ କିଭଳି ଭାବରେ ଯୋଉ ଆଗ୍ରହ ଦେଖିବା ପାଇଁ ମିଳିଥିଲା ଏବଂ ତାଙ୍କର ଆକ୍ସନ ମଧ୍ୟ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଚାର୍ଜସିଟ୍ ଦାଖଲ କରିବା ପରେ, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଚାର୍ଜସିଟ୍ ଦାଖଲ ପରେ ଆଉ କ୍ରାଇମବ୍ରାଞ୍ଚର ସେମିତି କୌଣସି ଗତିବିଧି ଦେଖିବା ପାଇଁ ମିଳୁନାହିଁ। ତେବେ ଦେଖନ୍ତୁ, ଘଟଣାକୁ ବର୍ତ୍ତମାନ ବର୍ଷେ ପୂରିବାକୁ ବସିଲାଣି ଏବଂ ଯୋଉ ଏଚଓଡି ବର୍ତ୍ତମାନ ଜେଲରେ ଅଛନ୍ତି। ତେବେ ଯେଉଁମାନେ ବି ବେଲରେ ଆସିଛନ୍ତି ବା ଜାମିନରେ ଆସିଛନ୍ତି, ଯେ ସମସ୍ତଙ୍କର ମଧ୍ୟ ନଜର ରହୁଛି ଯେ ଶୁଣାଣି କଣ ହଉଛି, ବିଚାରପତି କଣ ସିଦ୍ଧାନ୍ତ ନେଉଛନ୍ତି, କଣ ଡିସିସନ ଦଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କାରଣ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଏସଡିଜେଏମ୍ କୋର୍ଟରେ ମାମଲା ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ଜିଲ୍ଲା ଦୌରା ଜଜଙ୍କ ନିକଟକୁ ମଧ୍ୟ ଆସିଲା ଏବଂ ସହଦେବ ଖୁଣ୍ଟା ଥାନାରେ ଯେତେବେଳେ ମାମଲା ରହିଥିଲା, ସରକାର ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ଦେଲେ।
ନିହାତି ଭାବରେ ତ ଘଟଣାକୁ ବର୍ଷେ ହେଲା, କିନ୍ତୁ ତଦନ୍ତ ସେଇଭଳି ଆଗେଇ ପାରୁନି ଏବଂ କୋଉଠି ଅସୁବିଧା ରହୁଛି ତାକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି, ଯେଉଁ କଥା ସୁମନା ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି।
କିଛି ପରିବର୍ତ୍ତନ ହେଇଥିବା ବେଳେ ସମସ୍ୟାର ଆମେ କହିବା ସ୍ଥାୟୀ ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା।
ଧନ୍ୟବାଦ ତମାମ ସୂଚନା ପାଇଁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.